ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗଗୁପାଡୁ ପଞ୍ଚାୟତ ଅଧୀନ ସୁଲୁଡ଼ି ମୌଜାର ସୁଲୁଡ଼ି, ଲାଉଗୁଡ଼ା, କପୁରୀଗୁଡ଼ାର ଦାତାପୁ ଓ ଶବର ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଆଦିବାସୀମାନେ ସରକାରୀ ଜମି ଓ ସେମାନଙ୍କର ଜମିକୁ ଦୀର୍ଘ ବର୍ଷ ହେବ ଆନ୍ଧ୍ରପ୍ରଦେଶର ଲୋକେ ତଥା ଆନ୍ଧ୍ର ସୀମାନ୍ତ କେଦାରପୁର ଗ୍ରାମବାସୀମାନେ ପ୍ରାୟ 127 ଏକର ଜମିକୁ ନିଜ ଅଧୀନକୁ ନେଇ ଚାଷ କରୁଥିବା ନେଇ ଅଭିଯୋଗ କରି ଉକ୍ତ ଜମିଗୁଡ଼ିକ ପ୍ରଶାସନ ପକ୍ଷରୁ ତଦନ୍ତ କରି ସୁଲୁଡ଼ି ମୌଜାରେ ଥିବା ଲାଉଗୁଡ଼ା, ସୁଲୁଡ଼ି, କପୁରୀଗୁଡ଼ା, ଲାଉଗୁଡ଼ା କଲୋନୀର ଆଦିବାସୀମାନଙ୍କୁ ଉକ୍ତ ଜମିକୁ ପଟ୍ଟା ସହ ହସ୍ତାନ୍ତର କରିବା ନିମନ୍ତେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଉକ୍ତ ବିଷୟ ସମ୍ପର୍କରେ ବ୍ଲକର ସମସ୍ତ ଜାତାପୁ ଓ ଶବର ସମ୍ପ୍ରଦାୟର ଲୋକମାନେ ପ୍ରାୟ 2 ମାସ ତଳେ ଏକ ଆଦିବାସୀ ମେଳି କରି ଗଗପାଡୁ ପଞ୍ଚାୟତର ଆଚବା ଗ୍ରାମରେ ଏକାଠି ହୋଇ ଆନ୍ଧ୍ର ମାଫିଆଙ୍କ ଜମି ଅକ୍ତିଆରକୁ ନେଇ ପ୍ରତିବାଦ ଜଣାଇବା ସହ ପ୍ରଶାସନ ନିକଟରେ ତଦନ୍ତ କରି ସରକାରୀ ଜମି ସହ ସେମାନଙ୍କର ଜମି ଚିହ୍ନଟ କରି ପଟ୍ଟା ସହ ଦେବା ନିମନ୍ତେ ଦାବି ଜଣାଇଥିଲେ। ତେବେ ଦୀର୍ଘ ସମୟର ଅବଧି ପରେ ସେମାନେ ପୁନର୍ବାର ଆଜି ତହସିଲଦାରଙ୍କୁ ଦେଇଥିବା କହିଛନ୍ତି ଏବଂ ଗଗପାଡୁ ପଞ୍ଚାୟତର ଶାଖା ରାଜସ୍ୱ ନିରୀକ୍ଷକଙ୍କ ଅନୁଧ୍ୟାନ ଦ୍ୱାରା ଉକ୍ତ ବିଷୟରେ ଜାଣିବାକୁ ପାଇ ସରକାରୀ ଜମି ଅକ୍ତିଆର ସମ୍ପର୍କରେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ଗୋକୁପାଳ ଜିପି ସାର୍, ଆମର ଆନ୍ଧ୍ରା ଲୋକ, ଆଉ ଆନ୍ଧ୍ରା ଲୋକ ଆମର ଓଡ଼ିଶା ଜମିକୁ ଆସିକିରି ଶହେ ଶହେ ଏକରାକୁ ମାଡ଼ିକି ବସାଇ ମାଡ଼ିକି କିଣିକି ମାଡ଼ିକି ପଳାଇ ଯାଉଛନ୍ତି ସାର୍। ଆମେ ଜାଣିପାରୁନି ଯେ ଆମର ଯେତିକି ଆଦିବାସୀ ସୌରା ଜାତକ ଜମିକୁ ତାଙ୍କେ ମାରିକିରି କିଣିକିରି ନେଉଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ତାଙ୍କେ ମାରିକିରି ଯାଉଛନ୍ତି ସାର୍। ଆମେ ଦାବିପତ୍ର ଦେବା ପାଇଁ ତହସିଲଦାର ମ୍ୟାଡ଼ାମ୍ ପାଖ ଆମେ ସବୁ ଆଉ ଲୋକ ଧରିକିରି ଆସୁଛୁ ସାର୍। ଆମେ 100 ଜଣକୁ ଦାବିପତ୍ର ଦେବା ପାଇଁ ଆସୁଛୁ। ଯେତିକି ଆମେ କହିଲେ ଗୁହାରିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ଆଉ ଯଦି ଥରେ ଦୁଇ ଥର ଦେଖିବି ନାହିଁ ବୋଲେ ରାଜରାସ୍ତାକୁ ଆମେ ରାସ୍ତା ରୋକ କରିବୁ ସାର୍।